ୱେଲ୍, ଟ୍ରେନ୍ ଦୁର୍ଘଟଣା ସିରିଜ ପରେ ଏବେ ଟ୍ରେନ୍ ହେଲା ବାଟବଣା। ଏବେ ଏଇ ନିକଟରେ ପୁରୀ ମୁମ୍ବାଇ ଟ୍ରେନ୍ ହେଲା ବାଟବଣା। ସିଗ୍ନାଲ ନ ପାଇ ଏଣେ ତେଣେ ପଳେଇଗଲା ଆଉ ଅଳ୍ପ ବର୍ତ୍ତି ବି ଗଲା। ଏତେ ଘଟଣା ପରେ ପ୍ରଭୁଜୀ ଇଚ୍ଛା କରିଛନ୍ତି ଇସ୍ତଫା ଦେବାକୁ, କିନ୍ତୁ ମୋଦିଜୀ କହିଛନ୍ତି, "Just chill, chill, just wait", ଅପେକ୍ଷା କରନ୍ତୁ। ୟେସ୍, ଆଉ ନେକ୍ସଟ ଦୁର୍ଘଟଣା ପର୍ଯ୍ୟନ୍ତ କାଉଣ୍ଟ ଡାଉନ ଆରମ୍ଭ କରନ୍ତୁ। ୟେସ୍, ଟ୍ରେନ୍ ଦୁର୍ଘଟଣା ତ ଜାଣିଥିଲୁ, କିନ୍ତୁ ଟ୍ରେନ୍ ବାଟବଣା ହେଲେ କୋଉ ପ୍ରଭୁ ବି ବଞ୍ଚେଇ ପାରିବେନି, ଏକଥା ବି ଜାଣିଲୁ। ଆଉ hello and welcome to your one only favourite big show, ସବୁ ବକୱାସ, ନମ୍ବର ୱାନ୍ ଶୋ। ୟେସ୍, ଓଡ଼ିଶାରେ ଏବେ ସବୁ କିଛି ନମ୍ବର ୱାନ୍। ରାଜ୍ୟ ରାଜଧାନୀ, ନେତା, ଜନତା ସମସ୍ତେ ନମ୍ବର ୱାନ୍ ଦୌଡ଼ରେ। ୟେସ୍, ସମସ୍ତେ ବି ବ୍ୟସ୍ତ ଏଇଥିରେ। ଆଚ୍ଛା, ଏଇ ସମୟରେ 4000 ସ୍କୁଲ, 1500 କଲେଜ ବନ୍ଦ, ପୁଣି 22 ଜିଲ୍ଲାରେ ରୋଗୀ ପରିବହନ କାମ ଏକଦମ ଠପ୍, କୋଚିଂ ସେଣ୍ଟର ବି ବନ୍ଦ ହବ। ତାହେଲେ ନମ୍ବର ୱାନ୍ ସିଲ୍ ବାଜିବ କୋଉଠୁ? କୋଉଠି ବାଜିବ ଏ ନମ୍ବର ୱାନ୍ ସିଲ୍? ବାବା ରାମଦେବକୁ ଦାମ ବାବୁ କହିଲେ କି ବାବା, ତମେ ଯୋଗ ଛାଡି ରାଜନୀତି କରନ୍ତୁ ବାବା। ୟେସ୍, ଆଉ ରାମ ବାବା କହିଛନ୍ତି ନବୀନ ଆଉ ମୋଦି ହାତ ମିଳେଇ ଦିଅନ୍ତୁ। ଆଚ୍ଛା ଦାମ ବାବୁ, ବାବା ରାଜନୀତି କରୁନାହାନ୍ତି ମ, ସେ ରାଜନୀତିର ସ୍ୱାସ୍ଥ୍ୟ ଠିକ ପାଇଁ ପତଞ୍ଜଳି ଆବିଷ୍କାରକୁ ଇନପୁଟରେ ବ୍ୟସ୍ତ ଅଛନ୍ତି, ଜାଣିନାହାନ୍ତି କି? ଆଚ୍ଛା, ଭୁବନେଶ୍ୱର ବିଏମସିର 5 କୋଟି ଟଙ୍କା ବିଜ୍ଞାପନ ଧନ ପାଣିରେ ପଡିଗଲା। ବାସିବ ଭାଇ, ପଡିବ, ଏମିତି ହୁଏ। ଆରେ ବର୍ଷା ଦିନରେ ବାଟ ଘାଟ ଥିବା ବିଜ୍ଞାପନ ସବୁ ପାଣିରେ ଧୋଇଯାଏ ନା, ଏତେ ଟେନସନ କାହିଁକି? ଆରେ ରେ, ଆମ ବିଜ୍ଞାପନ ଧୋଇଯିବ। ତେଣୁ ହେଡଲାଇନ୍ସ କୁ ଯିବା। Headlines please. ବେଟା ତଲାକ କଣ ଅଟକାଇ ପାରିବି କାଡୁ ବାବୁ? ଟ୍ରାକ୍ ମୋ ନିୟନ୍ତ୍ରଣ ନାହିଁ ଟ୍ରେନ୍ ପାଇଲଟ। କୋଚିଂ ଆମ ରକ୍ତ ଟ୍ୟୁସନ ସାର୍। ୱେଲ୍, ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏଇ ଯେମିତି ତଲାକ ନାମର ପରିବର୍ତ୍ତନ, ପୁଣି 200 ଟଙ୍କାର ଆବିର୍ଭାବ, ମୁଖ୍ୟମନ୍ତ୍ରୀକୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଇତ୍ୟାଦି ଇତ୍ୟାଦି। ତେବେ ସବୁଠୁ ବଡ ପରିବର୍ତ୍ତନ ହେଲା ତିନ ତଲାକକୁ ଲାଗିଲା ତଲାକ।
तू झगड़ा मत कर, मैंने बोल दिया झगड़ा मत कर, बाहर के मैं तलाक दे दूंगा। तू तोर बाल बच्चा के देख तू चले जाए, तोर बाल बच्चा के लेकर तू तेरा घर चले जा।
कालू बाबू, अरे कालू भाई।
तो बेटी को तू रोक नहीं सके, झगड़ी करते रोज गेज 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 करती हूँ, हाँ दिमाग खा जाती हूँ मेरी।
अरे क्यों भाभी जी को परेशान करते हो, क्यों चिल्लाते हो कालू बाबू? अरे पहले शुरुआत में पार्टी।
मुंडा खराब करने मेरा दिमाग खराब होगा तो मैं कुछ भी कर सकता हूँ। मैं पूछा पापा कुछ भी कर सकता हूँ। अगले मैं दो बीबी के तलाक दियो, तेरे को भी दे दूंगा तलाक।
अरे क्या हुआ कालू बाबू, क्या हुआ भाई?
अरे बेटा बर्बाद हो गया मैं। अरे भैया क्या कहूँ, हाँ हमारा खून निकल गया।
अरे इतने दिन बाद मिले और गुस्से में मिले, क्या हुआ, क्या बात हुई?
ଏମିତି बीबी के କେମିତି ରାଖିବି ତୁମେ କହିଲେ, हाँ तलाक देବି।
ଦେଖନ୍ତୁ କାଳୁ ବାବୁ, ଏଇଟା ତ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ନା, ଆମେ ତାକୁ ସମ୍ମାନ ଦେବା ଉଚିତ, ମାନିବା ଉଚିତ।
बेटा सुप्रीम कोर्ट जो राय दिए भाई इसको सलाम करती हूँ, वो अच्छा चीज से कहा, लेकिन है बेटा सुन, तलाक को रोकी पारी बेटा।
ଦେଖନ୍ତୁ କାଳୁ ବାବୁ, ଏଟା ତ ଇସଲାମ ଧର୍ମର ମୂଳ ତତ୍ତ୍ୱର ବିରୋଧୀ ନା। ହଁ? ଦେଖନ୍ତୁ, ଆକୁ ସାମ୍ବିଧାନିକ ସୁରକ୍ଷା ଦେଇ ହବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଦେଖନ୍ତୁ, ଆକୁ ତ କୋରାନ ଲାଇସେନ୍ସ ଦେଇନି ନା, ତାମାନେ ଅନୁମତି ଦେଇନି ନା।
ସେଥିରେ କାଣା ହେବ बेटा? अरे मैं तो तीन बीबी शादी किए थे, शाकीना शादी किए थे, शाकीना, नाजिया और करीना, ये तो सब मेरे को छोड़ के चले गए। अरे से तो खुशी ଥିଲେ, ଜାଣିବା ଦରକାର ବେପାର ମାନ୍ଦା ହଉଛି, पैसा अभाव, रोज गेज गेज करता तुम इतना पैसा दो, इतना पैसा दो, बाल बच्चों का पहनो, वो पहनो, अच्छा घर बनाओ। अरे पैसा हेले तो बेटा କିଛି କରିବି। हाँ?
ସବୁ ତ ଠିକ ଅଛି, ଆପଣ କହୁଛନ୍ତି ନିଜେ ବି ଠିକ ଅଛି, ପୁଣି ଅସୁବିଧା କୋଉଠି ହେଲା, କାହିଁ ଚିଲଉଛନ୍ତି?
ଆରେ ବେଟା ଗୋଟେ ଅସୁବିଧା ହେବନି। ହଁ, ସୁପ୍ରିମକୋର୍ଟ ତଲାକକୁ ଉଠାଇ ଦେଲେ, हाँ, बेटा असुविधा है बोली। वो जो डर भय था बेटा, सुप्रीम कोर्ट जो ऑर्डर दे दियो, ये एकदम पूरा और ताजा बन गया। वो तो कड़क माल बोलते, वो तो गाली देते, रोज गाली देते, कुछ नहीं कर सकते। जब पहला बीबी का बेटा मैं तालाक दिया था, वो मैं दो बेटा था, वो बेटा रो बेल बेल में वो घर को आसे ये खाकी बीबी इतने गजगज गजगज, अरे हमरी बेटा, हाँ बेटा ठीक है बुली करी घर पर ले ला, हाँ इतना असुविधा हो जाता है खाए कि ना। अरे ये हमारा भी लड़का है कि नहीं?
ଦେଖନ୍ତୁ କାଳୁ ବାବୁ, ଏଇଟା ଆପଣଙ୍କ ଘର କଥା, ଏଟାକୁ ଆପଣ ସମ୍ଭାଳିବେ ନା ଆଉ କିଏ କଣ ବାହାର ଲୋକ ଆସି ଆପଣଙ୍କ ଘର କଥା ସମ୍ଭାଳିବ କି?
ମାନେ ସତରେ ଏତେ ବେଟା ଗେଜ ଗେଜ ଲାଗିଲେନି, ଆଉ ସମ୍ଭାଳି ପାରିବିନି। उसका तालाक देके फिर नई बीबी लाऊंगा।
ଦେଖନ୍ତୁ କାଳୁ ବାବୁ, ଦେଖନ୍ତୁ, ଯେତେବେଳେ ଆପଣ ଭାବିଜିକୁ ବିବାହ କଲେ, ମାନେ ମ୍ୟାରେଜ କଲେ, ସେତେବେଳେ କଣ ଆପଣ ରୋଜଗାର କଥା ଭାବିଜିକୁ କହିନଥିଲେ?
ହଁ ବେଟା, କହିଥିଲେ, ସେତେବେଳେ କହିଥିଲେ। ହଁ, मेरे ରୋଜଗାର କଥା କହିଥିଲି, ବେପାର ଏତିକି ହଉଛି, ଏତିକି ପଇସା ମୋର କମାଇ ଅଛି।
ମାନେ ଗୋଟେ କ୍ଲିୟର କଟ୍ କଥା ତ କହିଥିବେ ନା, ଏତିକି ରୋଜଗାର କେତେ କଣ କରୁଛନ୍ତି? ନାଇଁ କିଛି ହେଇନଥିଲା ଏମିତି?
ସେତେବେଳେ ଶାଦି କରିଦେଲା, କୁଦ କୁଦ ଲାଗିଲେ ଶାଦି କରିଦେଲା। ଆଉ ଏବେ ଅଭାବ ଟିକେ ଅଛି, ଆଡଜଷ୍ଟ କରିବେନି?
ଆପଣ କହିଲେ କଣ ହବ କାଳୁ ବାବୁ? ଦେଖନ୍ତୁ, ସବୁ ମୁସଲିମ ମହିଳା ତ ଆକୁ ବହୁତ ସମର୍ଥନ କରୁଛନ୍ତି। ଏଇ ଯୋଉ ଡିସିସନଟା ସୁପ୍ରିମକୋର୍ଟ ଦେଲେ, ଆକୁ ତ ବହୁତ ସେମାନେ ସମର୍ଥନ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି।
ତୁ ବେଟା ସେ ଝାମଲା ବାତ ମତ କର। ମୋର ବେଟା ସେଗୁଡ଼ା ମୁଁ ଜାଣିନି ବେଟା, ମୋର ନିକା ଦରକାର, ତାଲାକ ଦେବି।
ଆପଣ ଯଦି ଏମିତି ଗୁଡାଏ ତଲାକ କରି ଶାଦି କରିବେ, କଣ ଆପଣଙ୍କ ଖର୍ଚ୍ଚ ବଢିବନି କାଳୁ ବାବୁ? ହଁ, ଦେଖନ୍ତୁ, ପିଲାମାନେ ଏତେ ଜନ୍ମ ହେବେ, ଏତେ ସଂଖ୍ୟାରେ ପିଲା ଜନ୍ମ ହେବେ, ତାଙ୍କୁ ପୁଣି ଲାଳନ ପାଳନ ପାଇଁ ପଇସା ପାଇଁ, ତାଙ୍କର ଗୋଟେ କିଛି ଖାଇବେ ପିଇବେ ତା ପାଇଁ ପଇସା, ସ୍କୁଲ ଯିବେ ତାଙ୍କ ପଇସା, କଲେଜ ଯିବେ ତାଙ୍କ ପାଇଁ ପଇସା, ଏସବୁ ଖର୍ଚ୍ଚ କୋଉଠୁ ଆପଣ ଇଏ କରିବେ କହିଲେ? ଆପଣ ତ ଏଇଟା ତ ଖୁସି ହେବା କଥା, ଆପଣ ଓଲଟା କଥା କହୁଛନ୍ତି।
अरे अल्लाह जन्म दिया, हाँ अल्लाह का भूखा मार दीजिए और खाने को देगा नहीं अल्लाह? अरे जितने शादी कर कोई बात नहीं, अल्लाह खुश है। अरे जेते पिला है असुविधा का नहीं। मेरा चिकन काउंटर कौन संभालेगा, बेकरी काउंटर कौन संभालेगा, अंडे के काउंटर कौन संभालेगा? हाँ सब संभालेंगे ना। और कौन हमारे बाल बच्चा जो कमाते तो क्या करेंगे? मेरा सब है व्यापार है।
ତଲାକ ଦେବାଟା କଣ ଏତେ ଜରୁରୀ? ହଁ, ଦେଖନ୍ତୁ, ଏଇଟା ଆପଣଙ୍କ ଧର୍ମର ମହିଳାମାନଙ୍କ ପାଇଁ କଷ୍ଟଦାୟକ ହଉନି? ଆପଣ ଟିକେ ଚିନ୍ତା କଲେ ଏ କଥାଟାକୁ ଟିକେ, ଆପଣ ଟିକେ ବସିକି ଚିନ୍ତା କରନ୍ତୁ ଥଣ୍ଡା ମୁଣ୍ଡରେ, ସେଥିରେ କଷ୍ଟଦାୟକ ହଉନି? ହଁ।
अरे बाल बच्चा ये सब इंसान लोग है भाई, ये सब अल्लाह की मर्जी।
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ୟା ଉପରେ ରାୟ ଦେଇଛନ୍ତି, ଆମେ କଣ କରିପାରିବା?
बेटा सुप्रीम कोर्ट जो दे दिया ऑर्डर, इसको हम सम्मान देते हैं, कोई बात नहीं। सुप्रीम कोर्ट अच्छा आइन लागू करे इसके अंदर, जब बीबी गेज गेज करता है, मेरा पास तो पैसा नहीं, मैं कहाँ से लाऊं? एडजस्ट करना है कि नहीं?
ଠିକ କଥା, ଠିକ କଥା, ଠିକ କଥା। Okay, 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 okay.
और घर में वो एडजस्ट करेगा नहीं, ये रोज गेज गेज करते अपना दिमाग खा जाते। सुप्रीम कोर्ट बोल दिया का सही बोल दिया। तू रख यार, तू फोन रख। अरे बेटे तू फोन रख।
ଆରେ ପୁଣି କଣ ପାଟି ଆରମ୍ଭ ହେଇଗଲା? ଆରେ କାଳୁ ବାବୁ ଶୁଣନ୍ତୁ, ଶୁଣନ୍ତୁ।
अरे ईमान से मैं कहता मेरे पैसा है ना, मैं क्या करूं? अरे पैसा है तो तेरे को सोने के चेयर में बैठा हूं।
କାଳୁ ବାବୁ ଦେଖନ୍ତୁ, ଆପଣ ସେମିତି ନୁହନ୍ତି, କାହିଁ ପାଟି କରୁଛନ୍ତି?
अरे तू रख फोन यार। तू बेटा बाद में बातें करेंगे, ये दिमाग मेरा खराब हो गया, मैं कैसे बातें करेंगे तुम्हारे साथ? बीबी का सामने तो तू सुना है कैसे बातें कर रही है। हाँ तू रख बेटा, मैं चलते बाद में बातें करेंगे।
ଇଏ ଝଗଡ଼ା ଆଉ ସରିବନି ୟାର, ଆଉ ଆମେ ବି କିଛି କରିପାରିବୁନି। ଯାହା ଫଇସଲା କରିବେ ସେ ଭଗବାନ ଆଲ୍ଲା ହିଁ କରିବେ। ଆମେ ଖାଲି ଦେଖଣାହାରି, ବ୍ରେକ୍ ନବୁ ଆଉ ଖାଲି ଦେଖିବୁ, ପୁଣି ଦେଖିବୁ। Welcome back. ଓଫ, ଇଏ ତଲାକନାମା ମୁଣ୍ଡ ଖରାପ କରିସାରିଲାଣି। ଆହୁରି ଗୋଟେ ଟେନସନ ବି ଆସିଛି। କଣ କହିଲେ ଜାଣିନାହାନ୍ତି? ଆରେ ଟ୍ରେନ ଦୁର୍ଘଟଣା ଭାଇ, ଆରେ ସିରିଜ ପରେ ସିରିଜ ଟ୍ରେନ ଦୁର୍ଘଟଣା, ଗୋଟେ ପରେ ଗୋଟେ ଚାଲିଛି। ତା ପଛକୁ ପୁଣି ଆସିଛି କଣ କହିଲେ ଟ୍ରେନ ବାଟବଣା କଥା। ଶୁଣନ୍ତୁ, ଟ୍ରେନ ଦୁର୍ଘଟଣା କଥା ତ ଆମେ ଶୁଣିଥିଲୁ, କିନ୍ତୁ ଟ୍ରେନ ବାଟବଣା କଥା ଶୁଣିନଥିଲୁ ନା। ଆରେ ଦେଖୁନାହାନ୍ତି, ଆରେ ମୁମ୍ବାଇ ଆଉ ପୁରୀ ଏକ୍ସପ୍ରେସ, ଇଏ ସେ ବି ବାଟବଣା ହେଇଗଲା। ଓହୋ, ଏ ସମୟ ଆସିଲା କହିଲେ କେମିତି କଣ ହବ କି ଜାଣି ହଉନି। ହଁ, ଟ୍ରେନ ବାଟବଣା, ଆରେ ମଣିଷ ବାଟବଣା ହବା କଥା, ଟ୍ରେନ କେମିତି ବାଟବଣା ହେଇଯାଉଛି?
ସାର୍, ପାଇଲଟ ସାର୍, ଆରେ ଇଏ କଣ? ହ୍ୟାଲୋ ସାର୍, ହ୍ୟାଲୋ ସାର୍, ଶୁଣନ୍ତୁ, ହ୍ୟାଲୋ, ଇଏ ସାର୍, ଇଏ ସାର୍, ସାର୍, କଣ ଆପଣ ଡ୍ରାଇଭିଂ କରୁଛନ୍ତି ପୁଣି ଇଆଡ଼େ ଅନ୍ୟମନସ୍କ ବି, କଣ ମୋବାଇଲରେ କଣ ଖେଳୁଛନ୍ତି ନା କଣ କରୁଛନ୍ତି? ଆପଣ ଜାଣିଛନ୍ତି ନା ଏଇ ନିକଟରେ ଟ୍ରେନ ଦୁର୍ଘଟଣା ହେଇଛି, କେତେ ଲୋକଙ୍କ ଜୀବନ ଯାଇଛି, ଫିର ବି ଆପଣ କଣ କରୁଛନ୍ତି ସାର୍ ମୋବାଇଲରେ? ଆଶ୍ଚର୍ଯ୍ୟ କଥା sir.
No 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 problem, ମୁଁ ଆଲର୍ଟ ଅଛି।
କଣ କହିଲେ ଆପଣ? ଆଲର୍ଟ ଅଛନ୍ତି? ଆରେ ସାର୍, ଆରେ ଶୁଣନ୍ତୁ ପ୍ଲିଜ ସାର୍, ଟ୍ରେନଟା ଭୁଲ ବାଟରେ ବି ଚାଲି ଯାଇପାରେ ସାର୍, ଆଜିକାଲି ଟ୍ରେନ ବାଟବଣା ବି ହଉଛି ସାର୍। ଟିକେ ଟିକେ ଶୁଣନ୍ତୁ, ଆପଣ ମସ୍ତି ବନ୍ଦ କରନ୍ତୁ, ସେ ମୋବାଇଲଟା ଟିକେ ବନ୍ଦ କରନ୍ତୁ sir, please sir, please sir, please.
ଆମ ମସ୍ତି ସାଙ୍ଗରେ ତୁମର କ'ଣ ଅଛି? ଆମେ ଠିକ୍ ଟ୍ରାକ୍ରେ ଯାଉଛୁ।
No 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 sir, ଏଇଟା ଜମା ଠିକ ନୁହଁ, ଜମା ଠିକ ନୁହଁ ସାର୍। ଦେଖନ୍ତୁ ସାର୍, ଆପଣ ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଛନ୍ତି ସାର୍, ଇଏ ସାର୍, କଥା ବି ହେଉଛନ୍ତି ସାର୍, ଏତେ ବଡ଼ ରିସ୍କ ନେଇକି ଆପଣ, ଏଇଟା କଣ ଠିକ?
ଆରେ ଭିଡ଼ିଓ ଗେମ୍ ଖେଳିଲେ କ'ଣ ହବ? ଆମେ ଓକେ, ଆମ ଟ୍ରେନ୍ ଓକେ, ଆମ ପ୍ୟାସେଞ୍ଜର ଓକେ, ସବୁ ଓକେ।
ହଁ, ସବୁ ଓକେ ଯେ ସାର୍, କିନ୍ତୁ ଦେଖନ୍ତୁ ସାର୍, ଯଦି ଭୁଲ ସିଗ୍ନାଲ ମିଳିବ ଆଉ ଭୁଲ ଟ୍ରାକରେ ଟ୍ରେନ୍ ପଳେଇବ, ସବୁ ଏନଜି ହେଇଯିବ ସାର୍।
ଏନଜି? ଏନଜି ମାନେ?
ଏନଜି ମାନେ not good sir.
ହଉ ଦେଖିବା, ଏତେ ବ୍ୟସ୍ତ କାହିଁକି?
ସାର୍ ଦେଖନ୍ତୁ,
ବର୍ତ୍ତମାନ ଆମେ ଦିଲ୍ଲୀ ଯାଉଛୁ ଆରାମରେ, ନୋ ପ୍ରୋବ୍ଲେମ।
ଦେଖନ୍ତୁ, ଏତେ ଓଭର କନଫିଡେଣ୍ଟ ହେବାଟା ଠିକ ନୁହେଁ କଥା ସାର୍। ଦେଖନ୍ତୁ, ଟ୍ରେନ୍ ଚଳେଇଲା ବେଳେ ଟିକେ ସତର୍କ ହେଇ ଟ୍ରେନ୍ ଚଳେଇବା କଥା ନା କଣ କହୁଛନ୍ତି ସାର୍?
ଆରେ ଆମେ ସତର୍କ ଅଛୁ, ସବୁବେଳେ ସତର୍କ।
କଣ କହିଲେ ସାର୍? ଆପଣ ସତର୍କ ଅଛନ୍ତି? ଦେଖନ୍ତୁ ସାର୍, ଆପଣ ଯଦି ସତର୍କ ଥିଲେ ତାହେଲେ ଏବେ ଏବେ ଏତେ ଦୁର୍ଘଟଣା ଘଟିଲା କେମିତି ସାର୍? ଏତେ ଲୋକଙ୍କ ଜୀବନ ଗଲା କେମିତି? ତାପରେ ଦେଖନ୍ତୁ ସାର୍, ଯାହା ବି ତ ସେ ଗଲା ଧନ ଜୀବନ ନଷ୍ଟ, ଏବେ ଟ୍ରେନ୍ ବାଟବଣା ହବା ବି ଆରମ୍ଭ କଲାଣି। ଦେଖନ୍ତୁ ଏଇ ନିକଟରେ ପୁରୀ ମୁମ୍ବାଇ ଏକ୍ସପ୍ରେସ, ସେ ବି ବାଟବଣା ହେଇଯାଇଥିଲା ସାର୍, ଆଉ ଅବାଟରେ ପଳେଇଲା ସାର୍ ନା।
ସେଇଟା କ'ଣ ଟ୍ରେନ୍ ଡ୍ରାଇଭର ଦୋଷ ଥିଲା? ଭୁଲ ସିଗ୍ନାଲ ଥିଲା ବୋଲି ମାଡ଼ିଗଲା ନା। ଓହୋ, ହ୍ୟାଲୋ, ହଁ, କ'ଣ କହିଲ? ଇମର୍ଜେନ୍ସି? କ'ଣ ଆମେ ଭୁଲ ଟ୍ରାକ୍ରେ ଯାଉଛୁ? ଆରେ ଡାଉନ୍ ଲାଇନ୍ କ'ଣ ଆମେ ଅଫ୍ ଲାଇନ୍କି ଯାଉଛୁ? ଓ ମାଇ ଗଡ୍! ଆଜ୍ଞା ରହିଲି, ରହିଲି ଆଜ୍ଞା, ରହିଲି ଆଜ୍ଞା।
କଣ ହବ ଏଇନେ ସାର୍? ଆପଣ ସମ୍ଭାଳନ୍ତୁ ନା ଆଜ୍ଞା, ମନା କରୁଛି ସାର୍, ଆପଣଙ୍କୁ କେତେ ଅନୁରୋଧ କଲେଣି ସାର୍, ଆପଣ କେତେ ଥର କହିଲେଣି ସାର୍ ମୋବାଇଲ ଛାଡ଼ନ୍ତୁ ପ୍ଲିଜ, କିନ୍ତୁ ଆପଣ ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି ସାର୍। ଏ କି ଅବସ୍ଥା ହବ? ଚାକିରି ଗଲା, ସମୟ ଗଲା, ଜୀବନ ଗଲା, ସବୁ ଚାଲିଗଲା। ଏଇ ଟ୍ରେନଟା ମୋ ଆଡକୁ ବି ମାଡ଼ି ଆସିପାରେ, ଆରେ କଲେଜକୁ ମାଡ଼ି ଯାଇଥିଲା, ଏଇ ଷ୍ଟୁଡିଓକୁ ମାଡ଼ି ଆସିପାରେ। ଏରେ ବାପରେ, ଆପଣ ଥାଆନ୍ତୁ ଭାଇ, ଆମେ ଯାଉଛୁ ଭାଇ, ମୁଁ ଯାଉଛି। ଓହୋ, ଯାଇନି, ଅଛି। Welcome back. ଓହୋ, ଦେଖନ୍ତୁ, ଜାଣି ଶୁଣି ଯଦି ଆପଣ ଭୁଲ ଟ୍ରାକରେ ଯିବେ, କିଏ କଣ କରିବ କହିଲେ? ନା ପ୍ରଶାସନ ନା ଭଗବାନ, କେହି କିଛି କରିପାରିବେନି। କିନ୍ତୁ ସତର୍କ ସଚେତନ ତ ରହିପାରିବେ। ଦେଖନ୍ତୁ, ନିଜ କର୍ତ୍ତବ୍ୟକୁ ଆଜିକାଲି କେହି ଗୁରୁତ୍ୱ ଦଉନାହାନ୍ତି। ଖାଲି ଟ୍ରେନ କଥା ନୁହେଁ ଆଜ୍ଞା, ଶିକ୍ଷା, ସଂସ୍କୃତି ଏସବୁ କଥାର ସମାନ ଅବସ୍ଥା। ୟେସ୍, ନିଜର ମୂଳ କର୍ତ୍ତବ୍ୟକୁ କେହି ଠିକ ବୋଲି ଭାବୁନି, ମୁଖ୍ୟ ବୋଲି ଭାବୁନି। ନହେଲେ ଆଜିର ଶିକ୍ଷା ତାର ମାନ ହରେଇଥାନ୍ତା। ସ୍କୁଲରେ ବି ସେ ଅବସ୍ଥା। ଆରେ ଦେଖନ୍ତୁ, ସ୍କୁଲରେ ଯଦି ଏମିତି ଅବସ୍ଥା, ଆଉ ଗଳି କନ୍ଦିରେ ତ ଟ୍ୟୁଟୋରିଆଲ ଖୋଲିବ ହିଁ ଖୋଲିବ ନା କଣ କହୁଛନ୍ତି? କଣ କରିହବ? ସବୁଆଡେ ଟ୍ୟୁସନ, ସବୁଆଡେ ଟ୍ୟୁଟୋରିଆଲ।
ଆରେ ଆରେ କେଡ଼େ, ଆରେ ଆରେ ବର୍ଷା ହଉଛି, ପିଲେ ସବୁ ଦେଖିକି ଯାଅ। ତ ମୁଁ କେତେ ଥର କହିଲି ସେମିତି ବଦମାସି କରିବନି। ଆରେ ସେ ସାଇକେଲ କାହିଁ ତୁ ଲାଗୁଛୁ? ପଳା ଯା ରେ, ଯା ଯା ପଳା।
ଶୁଭୁଛି? ନେକ୍ସଟ ବ୍ୟାଚ୍ ଟିକେ ପରେ ପଠେଇବ।
ହଁ, ଆରେ ମତେ ଘଣ୍ଟା ଅଧଘଣ୍ଟା ତ ସମୟ ଦିଅ, ବ୍ରେକ୍ ଦିଅ। ଗୋଟା ପରେ ଗୋଟା ବ୍ୟାଚ୍ ଚାଲିଛି, ମୁଁ ଖାଇନି ଏଯାଏଁ, ଏଠି ମୁଢ଼ି ଥୁଆ ହେଇଛି ଏପର୍ଯ୍ୟନ୍ତ।
କଣ ପିଲା ପଳେଇଲେ ପୁଣି କଣ ସାର୍ ନେକ୍ସଟ ବ୍ୟାଚ୍? କଣ କି ବ୍ରେକ୍? ଏଇ ସମୟରେ କଥା ହେଇଯିବା। ୟେସ୍ ୟେସ୍ ସାର୍, ନମସ୍କାର।
ନମସ୍କାର ନମସ୍କାର। ଆଉ ଆପଣ ଭଲ ଅଛନ୍ତି?
ଭଲ ଅଛି ସାର୍, ଭଲ ଅଛି ସାର୍। ଆପଣ ଏତେ ଲୋଡ କେମିତି ନେଇପାରୁଛନ୍ତି?
ହଁ, ଲୋଡ ନେବାକୁ ପଡ଼ିବ ଆଜ୍ଞା, ଆମକୁ ସ୍କୁଲରେ ସମୟ କାହିଁ?
ଏତେ ପ୍ରେସର କେମିତି ନେଉଛନ୍ତି ସାର୍? ଯାହା ଡାଉଟ୍ ସବୁ ଅଛି ଟ୍ୟୁସନରେ କ୍ଲିୟର ହବ ନା ଆଉ। ଆପଣଙ୍କ ପିଲା କୋଉ କ୍ଲାସରେ ପଢୁଛି କି ଆଜ୍ଞା? ଥରେ ଆମ ପାଖକୁ ଆଣନ୍ତୁ ପିଲା, ଆସୁ, କେମିତି କ'ଣ ପଢା ହଉଛି, କ'ଣ ହଉଛି ଜାଣିବ ପିଲା। ଦେଖନ୍ତୁ ଆଜ୍ଞା, 100% ରେଜଲ୍ଟ କରିବ ଆପଣଙ୍କ ଛୁଆ ଯଦି ଏଇଠି ଟ୍ୟୁସନ ହବ ମୋ ପାଖରେ, ଗ୍ୟାରେଣ୍ଟି ଦଉଛି ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ଦରକାର ନାହିଁ ସାର୍, ଦରକାର ନାହିଁ। ମୁଁ ଟିକେ ଦେଖିଦଉଛି, ସ୍ତ୍ରୀ ଟିକେ ଦେଖିଦଉଛି ପିଲାଙ୍କୁ। ଆଉ ସାର୍, ଟ୍ୟୁସନ ଦରକାର ପଡୁନି ସାର୍, ଚଳିବ ସାର୍। ଏଇ ତ ଆଉ, ଏମିତିଆ କଥା ଆପଣ କହିବେ ଆଉ ଘରେ ପଢିଲେ ପିଲାର ପ୍ରୋଗ୍ରେସ ହବ? ପିଲା କ'ଣ ଉଧେଇବ? ଦେଖନ୍ତୁ, ଆପଣଙ୍କର ବି କିଛି ଭୁଲ ନାହିଁ। ଆକ୍ଚୁଆଲି ଗାର୍ଡିଆନ ମାନଙ୍କର ବୁଝିବା ଶକ୍ତି ହିଁ ନାହିଁ। ସ୍କୁଲରେ କ'ଣ ପିଲା କରିବ କହିଲେ? ଘୋ ଘାରେ ଗୋଟେ କ୍ଲାସରେ 40-50 ପିଲା ବସୁଛନ୍ତି, ଘୋ ଘା ହଉଛନ୍ତି ସବୁବେଳେ। କ'ଣ ସେଥିରେ ପଢିପାରିବ? କ'ଣ ତା ଡାଉଟ୍ କ୍ଲିୟର ହବ କହିଲେ ସେଥିରେ? ଟ୍ୟୁସନ ହିଁ ଏକମାତ୍ର ବିକଳ୍ପ। ଆଉ ଘରେ କ'ଣ ସବୁ ଡାଉଟ୍ କ୍ଲିୟର ହେଇପାରିବ? ନାଇଁ, ଖରାପ ଭାବିବେନି, ଗୋଟେ କଥା ଆପଣଙ୍କୁ ପଚାରୁଛି। ଆପଣ ପାଠ ପଢିଥିବେ ନିହାତି। ଦେଖନ୍ତୁ, ବାପା ମା ପଢେଇବେ ଆଉ ଟ୍ୟୁସନରେ ପାଠ ପଢିବେ, ଆଉ ଟିକେ ଛାଡ଼ିବ ଆଜ୍ଞା। ନହେଲେ ମାଗଣା ଛୁଆମାନେ ଏତେ ଆସୁଛନ୍ତି ଆମ ପାଖକୁ। ଜଗନ୍ନାଥ ଟ୍ୟୁଟୋରିଆଲ ନାଁ ଅଛି କି ନାହିଁ ସହରରେ? କ'ଣ ପାଇଁ ସାର୍, ଆପଣ ଜାଣିନାହାନ୍ତି କି ସାର୍, ସରକାର ପା ଏବେ ଘୋଷଣା କରୁଛନ୍ତି ଯେ ଆଉ ଟ୍ୟୁସନ କି ଟ୍ୟୁଟୋରିଆଲ ରହିବନି। କ'ଣ ହେଲା? ଆପଣ ଏକଥା ଜାଣିନାହାନ୍ତି ବୋଧେ ସାର୍? ମଲେ ଆଉ, ଏଥର ମରିଯିବେ, ମରି ତ ଗଲେ ଆଉ। ଟ୍ୟୁଟୋରିଆଲ ବନ୍ଦ କଲେ କ'ଣ ହବ ଆଜ୍ଞା? ଏଇଟା ଏକଦମ ଅନ୍ୟାୟ କଥା। ପିଲାଙ୍କ ଭବିଷ୍ୟତ କଥା, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ ଏମିତି ହେଲେ। ନାଇଁ, ଟ୍ୟୁଟୋରିଆଲ ବନ୍ଦ ନହେଲେ ସ୍କୁଲରେ ପାଠ ପଢା ହବନି, ସମସ୍ତେ ଟ୍ୟୁସନ ଉପରେ ନିର୍ଭରଶୀଳ ହେବେ ସାର୍। ଏମିତି ହେଲେ ଶିକ୍ଷାର ମାନଟା ଟିକେ କମିଯିବନି କି ସାର୍? ଟିକେ ତଳକୁ ଯିବନି? ସ୍କୁଲ ଦରମାରେ ଗୋଟେ ଶିକ୍ଷକ ଚଳିପାରିବ? ଆଜିକାଲି ମାର୍କେଟ ରେଟ୍ ଯାହା ହେଲାଣି, ସେଥିରେ କ'ଣ ଚଳିହବ? ଟ୍ୟୁସନ କରିବାକୁ ଏକ ରକମ ବାଧ୍ୟ। ସରକାର ଆମ କଥା ବୁଝୁନାହାନ୍ତି, କାହିଁ ବୁଝିବେ? ଖାଲି ଇଲେକ୍ସନ ଆଗରୁ ବଡ଼ ବଡ଼ ଗପିବେ ନା କୋଚିଂ ସେଣ୍ଟର ବନ୍ଦ ହେଇଯିବ। କାହିଁ ବେକାର କଥା କହୁଛୁ? ଆଚ୍ଛା, ଏମିତି କେତେ ଦରମା ନେଲେ ଆପଣ ଟ୍ୟୁସନ ଆଉ କରିବେନି ସାର୍? କେତେ ପଇସା ସେମିତି କିଛି ନାହିଁ। ହଁ, ଟ୍ୟୁସନ ବନ୍ଦ ହବା, ଟ୍ୟୁଟୋରିଆଲ ବନ୍ଦ ହବାଟା ଜରୁରୀ ନୁହଁ। ଦେଖନ୍ତୁ, ଆମେ ଟ୍ୟୁସନରେ ଭଲ ପଢେଇଲେ ଆମେ ଗୋଟେ କଲେଜ ଖୋଲିପାରିବୁ, ସେଠି ଭଲ ପଢା ହବ, ତାପରେ ପିଲାମାନେ ତାପରେ ହିଁ ଭଲ ଚାକିରି ପାଇବେ। ଓ, ଆପଣ ସେଥିପାଇଁ ଟ୍ୟୁସନ କରୁଛନ୍ତି? ହଁ, ସେୟା ବୋଲି ଭାବନ୍ତୁ। ଟ୍ୟୁଟୋରିଆଲ ପଛରେ ଉଦ୍ଦେଶ୍ୟ ହେଉଛି କଲେଜ କରିବା। ଟ୍ୟୁଟୋରିଆଲ କେତେ ଦିନ ଚାଲିବ? କଲେଜ ପାଇଁ ଚେଷ୍ଟା ହବା ଦରକାର ନା ଆଉ। ଏମିତି ମାଳ ମାଳ ଟ୍ୟୁଟୋରିଆଲ ଖୋଲିକି ସମସ୍ତେ ଗୋଟେ ବିଜନେସ ସେଣ୍ଟର ଖୋଲି ସାରିଲେଣି ସାର୍, ବୁଝିଲେ ସାର୍? ଏଠି ପାଠ ପଢା କମ, ବିଜନେସ ବେଶୀ ହେଉଥିଲା ଭଳିଆ ଲାଗୁଛି ସାର୍। ଦେଖନ୍ତୁ ସାର୍, ଏମିତି ହେଲେ ଲାଗୁଛି ଯେମିତି ସମସ୍ତେ ଗୋଟେ ମନି ମାଇଣ୍ଡେଡ ହେଇଗଲେଣି। ଭୁଲ ଧାରଣା ଏକଦମ। ମୁଁ ଏପର୍ଯ୍ୟନ୍ତ ମନି ମାଇଣ୍ଡେଡ ହେଲିଣି? ମୋର ସେଗୁଡ଼ା ଦରକାର ନାହିଁ, ପଇସା ପତ୍ର ଦରକାର ନାହିଁ। ମୋର 10-12ଟା ପିଲା ହେଲେ ହେଲା, ଆଉ କଣ ଦରକାର କହିଲେ? ବେଶୀ ଦରକାର ନାହିଁ ମୋର। ଅଳ୍ପ ପିଲା ପଢେଇବି, ଭଲ ପଢେଇବି, ରେଜଲ୍ଟ 100% ଗ୍ୟାରେଣ୍ଟି, ବାସ୍। ଆପଣ ଯଦି ସ୍କୁଲରେ ପାଠ ନ ପଢେଇବେ, ତାହେଲେ ସ୍କୁଲ ତ ବନ୍ଦ ହେଇଯିବ ଆପେ ଆପେ ସାର୍। କୋଚିଂ ମୋ ରକ୍ତ ଆଜ୍ଞା। ମତେ କାହିଁ କହୁଛନ୍ତି କହିଲେ? ମୁଁ ମୋ ଘରେ ଟିକେ ଏକ୍ସଟ୍ରା ଟାଇମ ପାଇଲେ ପଢେଇ ଦଉଛି ପିଲାଙ୍କୁ, ସେଥିରେ କଣ ଅସୁବିଧା ହଉଛି? ଏ ତ ଆମ ଜନସେବା ଏକ ପ୍ରକାର। ନୋ ସାର୍, ଆଉ ଟ୍ୟୁଟୋରିଆଲ ହେଇପାରିବନି ସାର୍। କଣ ହେଲା? ଏଥର ଟ୍ୟୁଟୋରିଆଲ ବନ୍ଦ କରିବାକୁ ପଡିବ ସାର୍। କଣ କହିଲେ? ଆପଣ କଣ ପିଲାବେଳେ ସାର୍ ଟ୍ୟୁଟୋରିଆଲ ଯାଉଥିଲେ? ଆପଣ ଗଲେ କାହିଁ ମୋ ଟାଇମ ନଷ୍ଟ କରୁଛନ୍ତି ଆପଣ? ଆପଣ ଏଇଟା ଠିକ କରୁନାହାନ୍ତି ସାର୍। ଟ୍ୟୁଟୋରିଆଲ କାହିଁ ବନ୍ଦ ହବ? ପାଠ ପଢାକୁ ନେଇ କଣ ବିଜନେସ କରିବେ ସାର୍? ଟ୍ୟୁଟୋରିଆଲ ବନ୍ଦ କରିଦେଲେ ସରକାର ଡେଭଲପମେଣ୍ଟ ହେଇଯିବ, ପିଲାଙ୍କ ଡେଭଲପମେଣ୍ଟ ହେଇଯିବ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେଇଯିବ। ପିଲାଙ୍କୁ ଠିକ ସେ ସ୍କୁଲରେ ଦେଖି ଦିଅନ୍ତୁ ସାର୍। କାହିଁ ସାର୍ ଟ୍ୟୁଟୋରିଆଲ ଖୋଲିକି ବସିଛନ୍ତି ସାର୍? ସମସ୍ତଙ୍କ ପେଟରେ ନାତ ମାଇଲେ ତ ମାଇଲ, ଏବେ ଶିକ୍ଷକ ପଛରେ ପଡିଛ ନାଇଁ? ରାଗନ୍ତୁନି ପ୍ଲିଜ ସାର୍, ପ୍ଲିଜ ସାର୍। ସରକାର ତ କିଛି ବୁଝୁନାହିଁ, ଏସି ରୁମରେ ବସିକି ସେଠି ଆଇନ କରିଦେଲେ। ଆପଣ ବି ବୁଝି କିଛି ବୁଝ, ଆପଣ ନିଜେ ଗୋଟେ ଅଭିଭାବକଟି। ମୁଁ କଣ ଭୁଲ କହି ସାର୍? ଆପଣ ରାଗିଲେ? ଆପଣ ଜାଣିପାରୁନା ଛୁଆର କଣ ଭବିଷ୍ୟତ ହବ? ଟ୍ୟୁଟୋରିଆଲ ବନ୍ଦ ହେଇଯିବ। ପ୍ଲିଜ ସାର୍, ରାଗନ୍ତୁନି ପ୍ଲିଜ ସାର୍। ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ସମୟ ନାହିଁ। ମୁଁ ଆଉ 2 ଘଣ୍ଟା ଖଟିଲେ ହବ, ପିଲା ଆସିକି ଅପେକ୍ଷା କରିଛନ୍ତି ମୋର। Sir, hello hello sir. ଏ ଚପଲ ପିନ୍ଧିକି ଭିତରକୁ ଅଛି, ବାହାର ତ, ବାହାର ତ, କାଦୁଅ ଲାଗିଛି, କାଦୁଅ ଲାଗିଛି, କାଦୁଅ ଫାଦୁଅ କରିଦେବ ଘରେ। ରହିଲା, ସମୟ ନାହିଁ ଆଜ୍ଞା, ପିଲା ଆସିଲେଣି ପୁଣି, ବୁଝିଲେ? ଓହୋ, ଟ୍ୟୁଟୋରିଆଲ, ଟ୍ୟୁସନ, ପଇସା, coaching, great confusion. Okay, number 1 ପ୍ରତିଯୋଗିତାରେ ସମସ୍ତେ ବ୍ୟସ୍ତ। ସାର୍ କୋଚିଂ ସେଣ୍ଟର, ପିଲା ସ୍କୁଲ, ଏଭ୍ରିବଡି, ଗାର୍ଡିଆନ, ରାଜନେତା ସମସ୍ତେ। କିନ୍ତୁ ଲାଇଫରେ ନମ୍ବର 1 କେମିତି ହବା ଏକଥା କେହି ଜାଣିନାହାନ୍ତି।
କିନ୍ତୁ ୱେଟ୍ ୱେଟ୍, ଆମ ସହ ଏମିତି ନମ୍ବର ୱାନ୍ ହେଇଥିବ ଆପଣଙ୍କ ଫିଡବ୍ୟାକ୍ ନେଇ। ତେଣୁ ଫିଡବ୍ୟାକ୍ ଲେଖନ୍ତୁ ଏଇ ଠିକଣାରେ: ସବୁ ବକବାସ, ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ 662, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର 751030। Email info@prameyanews7.com, web www.prameyanews7.com। Well, ଏମିତି ଭଲ ଭଲ କଥା ତ ଆମେ ସବୁବେଳେ ଶୁଣିବା ଆଉ ବୁଝିବା ବି, କିନ୍ତୁ ବାସ୍ତବତାର ଦୌଡ଼ ଭିତରେ ପହଞ୍ଚିଲା ବେଳକୁ ଆମେ ଏଇ ଭଲ ଭଲ କଥାକୁ ଭୁଲି ଯାଉଛୁ। ମାନେ ସବୁଗୁଡ଼ା କେମିତି ଗୋଳେମେଳେ ଯାଉଛୁ, ନାଇଁ କି? କିନ୍ତୁ ଆପଣ ଗୋଳେମେଳେ ଯିବେନି, ଟାଇମ୍ ଏକଦମ ସେଟ୍ କରିବେ ଘଣ୍ଟାରେ। ୟେସ୍, 7:30 ସନ୍ଧ୍ୟା ମଙ୍ଗଳବାର ଦେଖିବେ ଆପଣଙ୍କ ପ୍ରିୟ ଶୋ ସବୁ ବକବାସ। Till next episode, bye bye from me, bye bye.